ଆଳୁ ଏବେ ବି ବଜାରରେ କେଜି ପିଛା 20 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ 400 ଟ୍ରକ୍ ଆଳୁ ଆସିଛି। ଖୁବ୍ ଶୀଘ୍ର ଆଳୁ କେଜି 10ରୁ 12 ଟଙ୍କା ହୋଇଯିବ। ଆମେ ସବୁଦିନ ପଶ୍ଚିମବଙ୍ଗ ଆଗରେ ମୁଣ୍ଡ ନୁଆଇଁ ରହିବୁ ନାହିଁ। ତେଣୁ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଆଳୁ ଆଣିବାକୁ ନିଷ୍ପତ୍ତି ହୋଇଥିଲା। ଆମେ ଆଳୁ ଉତ୍ପାଦନରେ ବଳକା ରାଜ୍ୟ ହେବାକୁ ଯୋଜନା କରୁଛୁ। ଯେଉଁ ବିଜେଡି ସରକାର ଆଳୁ ମିଶନ ନାଁରେ 270 କୋଟି ଚଳୁ କରିଦେଲା, ସେହି ଦଳର ବିଧାୟକ ଆଳୁ ଦରକୁ ନେଇ ଚିନ୍ତା ପ୍ରକଟ କରିବା ଦୁଃଖର ବିଷୟ। ସେହିପରି ପିଆଜ ଦର ଏବେ ସାମାନ୍ୟ ବଢ଼ିଥିଲେ ବି ଏହାକୁ ନିୟନ୍ତ୍ରଣକୁ ଅଣାଯିବ। ନାଫେଡ୍ ସହ କଥା ହୋଇଛୁ। ସେମାନଙ୍କ ପାଖରେ 2 ଲକ୍ଷ ମେଟ୍ରିକ୍ ଟନ୍ ପିଆଜ ଅଛି। ଯେତେ ଆବଶ୍ୟକ ସେତେ ପିଆଜ ଦେବାକୁ ସହମତି ଦେଇଛନ୍ତି। ଏବେ ଦିନକୁ ନାଫେଡ୍ 2 ଟ୍ରକ୍ ପିଆଜ ଦେବ। ପିଆଜ ଦାମ ବି କମିଯିବ ବୋଲି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଗୃହରେ ସୂଚନା ଦେଇଛନ୍ତି। ତେବେ ବିଭାଗର ଖର୍ଚ୍ଚ ଦାବି ଆଲୋଚନାରେ ଉତ୍ତର ରଖି ମନ୍ତ୍ରୀ ଶ୍ରୀ ପାତ୍ର କହିଥିଲେ, ଏବେ ଭୁବନେଶ୍ୱରରେ ଗୋଟିଏ ଚାଉଳ ଏଟିଏମ୍ ବସିଛି। ଏହା ଗ୍ରହଣୀୟ ହୋଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ଚାଉଳ ଏଟିଏମ୍ ବସାଯିବ। ଏହା ସଫଳ ହେଲେ ପ୍ରତି ବ୍ଲକ ଓ ପଞ୍ଚାୟତରେ ଚାଉଳ ଏଟିଏମ୍ ଲାଗିବ। ଏହାଦ୍ୱାରା ଲୋକେ ଆଉ ଠକାମିର ଶିକାର ହେବେନି କି ଚାଉଳ ଚୋରି ହେବନି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବୁଲିବା ବେଳେ ପିଡିଏସ୍ ଚାଉଳ ଚୋରି ହୋଇଥିବା ନଜର ଆସିଛି। ଏହାକୁ କେତେକ ଅଧିକାରୀ, ଦଲାଲ, ପରିବହନ କରୁଥିବା ସଂସ୍ଥା ଲୁଟୁଛନ୍ତି। ଏବେଠୁ ନ ସୁଧୁରିଲେ କାର୍ଯ୍ୟାନୁଷ୍ଠାନ ହେବ। ଚାଷୀଙ୍କୁ ଯେତିକି ଟୋକନ ଦିଆଯିବ, ସବୁ ଧାନ କିଣାଯିବ। କଟନୀ ଛଟନୀ ହେବନି। ଧାନ କିଣିବା ପାଇଁ ଯେଉଁଦିନ ମେସେଜ ଯାଇଥିବ, ସେହିଦିନ ଧାନ କିଣାଯିବ। ଯଦି ମିଲର ଧାନ ନ କିଣିବେ, ତେବେ ତାଙ୍କୁ କଳା ତାଲିକାଭୁକ୍ତ କରାଯିବ। ଚାଷୀଙ୍କୁ ମଣ୍ଡିରେ ପିଇବା ପାଣିଠାରୁ ଆରମ୍ଭ କରି ସବୁ ସୁବିଧା ମିଳିବ। ଆବଶ୍ୟକ ସ୍ଥଳେ ଭାତ ଡାଲମା ମଧ୍ୟ ଖାଇବାକୁ ଦିଆଯିବ। ସେହିପରି ଧାନ କିଣା ବାବଦରେ କେନ୍ଦ୍ର ଉପରେ ଥିବା ବକେୟା ଟଙ୍କା ନେଇ ମନ୍ତ୍ରୀ କହିଛନ୍ତି ଯେ କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରି 2500 କୋଟି ଟଙ୍କା ଆଣିଛୁ। ଆଉ 7154 କୋଟି ଟଙ୍କା ଅଛି। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଠିକ୍ ହିସାବ ଦେଇ ବାକି ଟଙ୍କା ନେଇଯିବ। 2009 ମସିହାରୁ ଏହି ଟଙ୍କା ବାକି ପଡ଼ିଥିଲେ ହେଁ ନ ମିଳିବାର କାରଣ ହେଉଛି, ଯେତେବେଳେ କେନ୍ଦ୍ରୀୟ ଟିମ୍ ନିରୀକ୍ଷଣ କରିବାକୁ ଆସୁଥିଲେ, ଆମ ଅଧିକାରୀମାନେ ସହଯୋଗ କରନ୍ତିନି। ତେଣୁ ସେମାନେ ଟଙ୍କା ଦେଇନଥିଲେ। ଏବେ ହିସାବ ଦେଲେ 7 ଦିନରେ ଟଙ୍କା ମିଳିବ। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।